ଝଟକା, ଶାନ୍ତି_ନାମରେ_ନୂଆ_ରାଜନୀତି। ଗାଜା_ପିସ୍_ବୋର୍ଡରୁ_ଭାରତ ଆଉଟ୍, ଫେଲ୍_ହେଲା ଟ୍ରମ୍ପଙ୍କ_ଚାଲ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଗାଜା_ପିସ୍_ବୋର୍ଡ ପ୍ରସ୍ତାବକୁ ନେଇ ଆନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚା ତୀବ୍ର ହୋଇଛି। ଭାରତକୁ ମଧ୍ୟ ଏହି ବୋର୍ଡରେ ସାମିଲ ହେବାକୁ ଆମନ୍ତ୍ରଣ ମିଳିଥିଲା, କିନ୍ତୁ ଭାରତ ଏଥିରୁ ଦୂରେଇ ରହିବାର ସଂକେତ ଦେଇଛି। ପ୍ରଶ୍ନ ହେଉଛି, ଟ୍ରମ୍ପଙ୍କ ଏହି ପଦକ୍ଷେପ ପଛରେ ଅସଲ ରଣନୀତି କଣ? କାହିଁକି ଭାରତ ଏହି ବୋର୍ଡର ଅଂଶ ହେବାରୁ ପଛୁଆ ହେଉଛି? ଏହା କଣ ଏକ କୂଟନୀତି ଚାଲ ନା ଶାନ୍ତି_ନାଁରେ_ନୂଆ_ରାଜନୀତି? ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଦୁନିଆର ସେଇ ନେତାମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ନିଜ ଲାଭ ପାଇଁ କୌଣସି ମଧ୍ୟ ସୀମା ପର୍ଯ୍ୟନ୍ତ ଯାଇପାରନ୍ତି। ଏଥିପାଇଁ ସେ ଶତ୍ରୁଙ୍କୁ ବନ୍ଧୁ ଏବଂ ବନ୍ଧୁକୁ ମଧ୍ୟ ଶତ୍ରୁ କରିଦେଇଥାନ୍ତି। ଟ୍ରମ୍ପଙ୍କର ଏହି ଅଭ୍ୟାସ ହୋଇଗଲା ଯେ ସେ କହନ୍ତି ଗୋଟେ କଥା, କରନ୍ତି ଅନ୍ୟ ଗୋଟିଏ କଥା। ଏଭଳି କରି ସେ ଅନେକ ଦେଶକୁ ନିଜ ଜାଲରେ ମଧ୍ୟ ଫସାଇ ଦେଇଛନ୍ତି। ଏବେ ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ବ୍ୟାପାରିକ ଚୁକ୍ତିକୁ ନେଇ ବିଭିନ୍ନ ପ୍ରକାର କଥା ଚାଲିଛି। ଏହି ଡିଲ୍ ପରେ ଟ୍ରମ୍ପ ନିଜେ ମଧ୍ୟ ଦୁନିଆକୁ ଅସ୍ମିତ କରିଦେଲେ, କିନ୍ତୁ ଭାରତ ଟ୍ରମ୍ପଙ୍କ ରଣନୀତି ସମ୍ପର୍କରେ ସଚେତନ ଥିଲା। ସେଥିପାଇଁ ଭଲ ଭାବେ ଭାବି ଚିନ୍ତି କରି ଭାରତ ଟ୍ରମ୍ପ ସହିତ ଚୁକ୍ତି କରିଛି ଏବଂ ସେହି ସମସ୍ତ ଭ୍ରମକୁ ମଧ୍ୟ ଦୂର କରିଛି, ଯାହା ଟ୍ରମ୍ପ ପ୍ରଚାର କରିବାକୁ ଚେଷ୍ଟା କରୁଥିଲେ। ଅର୍ଥାତ୍ ଟ୍ରମ୍ପ କୌଣସି ଭାବେ ଭାରତକୁ ନିଜ ଜାଲରେ ଫସାଇ ପାରିବେ ନାହିଁ। ଏହି କାରଣରୁ ସରକାର ସମସ୍ତ କଥାକୁ ସ୍ପଷ୍ଟ କରି ଆଗକୁ ବଢୁଛନ୍ତି। ଏବେ ଯେତେବେଳେ ଭାରତ ଟ୍ରମ୍ପଙ୍କୁ କେଉଁଠି ମଧ୍ୟ ଫସିବାର ସୁଯୋଗ ଦେଇନାହିଁ, ସେ ଆଉ ଗୋଟିଏ ନୂତନ ଜାଲ ବିଛାଇଛନ୍ତି, ଯେଉଁଥିରେ ସେ ସଫଳ ହେବାକୁ ଚେଷ୍ଟା କରୁଛନ୍ତି। ଟ୍ରେଡ୍ ଡିଲ୍ ପରେ ଟ୍ରମ୍ପଙ୍କୁ ଲାଗିଥିଲା ଯେ ଟାରିଫ କମାଇ ଦେବାରୁ ଭାରତ ଖୁସି ହେବ ଏବଂ ତାଙ୍କର ଲାଭ ସହିତ ସମ୍ପର୍କିତ ପ୍ରତ୍ୟେକ ବିଷୟରେ ଭାରତ ସମର୍ଥନ କରିବ। କିନ୍ତୁ ଡିଲ୍ ପରେ ମଧ୍ୟ ଭାରତ ଟ୍ରମ୍ପଙ୍କ ଲାଭ ସମ୍ପର୍କିତ ଏକ ବଡ଼ ପ୍ରୟୋଜନକୁ ଭାରି ଝଟକା ଦେଇଛି। ବାସ୍ତବରେ ସମ୍ପ୍ରତି ଟ୍ରମ୍ପ ଗାଜା ଶାନ୍ତି ବୋର୍ଡ ଗଠନର ଘୋଷଣା କରିଥିଲେ। ଟ୍ରମ୍ପଙ୍କ ଦାବି ହେଉଛି ଯେ ଏହି ବୋର୍ଡ ଇସ୍ରାଏଲ ହମାସ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିଦେବ ଏବଂ ଏହା ମାଧ୍ୟମରେ ଗାଜାରେ ସମସ୍ତ ପରିସ୍ଥିତିକୁ ପୁଣି ସ୍ଥିରତାରେ ଅଣାଯିବ। ଏହି ବୋର୍ଡରେ ସାମିଲ ହେବା ପାଇଁ ଟ୍ରମ୍ପ ବିଶ୍ୱର ଅନେକ ଦେଶ ସହିତ ଭାରତକୁ ମଧ୍ୟ ଆମନ୍ତ୍ରଣ କରିଥିଲେ, କିନ୍ତୁ ଭାରତ ଟ୍ରମ୍ପଙ୍କ ଚାଲକୁ ବୁଝି ଏହି ବିଷୟରେ ତାଙ୍କୁ ଭାରି ଝଟକା ଦେବାକୁ ପ୍ରସ୍ତୁତ ହୋଇଛି। ସୂଚନା ଅନୁଯାୟୀ, ଭାରତ 19 ଫେବୃଆରୀରେ ହେବାକୁ ଥିବା ଗାଜା_ପିସ୍_ଅଫ୍ ବୋର୍ଡ ବୈଠକରୁ ଦୂରେଇ ରହିବାର ସିଦ୍ଧାନ୍ତ ନେଇଛି। ଭାରତର ଏହି ସିଦ୍ଧାନ୍ତ ନିଶ୍ଚୟ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଝଟକା ପ୍ରମାଣିତ ହେବ। ଭାରତ ଗାଜା_ପିସ୍_ଅଫ୍ ବୋର୍ଡରେ ସାମିଲ ହେବାରୁ କାହିଁକି ପଛୁଆ ହେଉଛି, ଆସନ୍ତୁ ଏହାକୁ ବିସ୍ତାରରେ ବୁଝିବା। ବାସ୍ତବରେ ଟ୍ରମ୍ପଙ୍କ ଗାଜା ବୋର୍ଡ ଅଫ୍ ପିସ୍ରେ ସାମିଲ ହେବା ପ୍ରସ୍ତାବ ଉପରେ ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି। ଏହା ସେତେବେଳେ ଯେତେବେଳେ ୱାଶିଂଟନରେ ହେବାକୁ ଥିବା ପ୍ରାରମ୍ଭିକ ବୈଠକ ପାଇଁ ଅତ୍ୟନ୍ତ କମ ସମୟ ବାକି ଅଛି। ଏଥିରୁ ପ୍ରାୟ ସ୍ପଷ୍ଟ ହେଉଛି ଯେ ଭାରତ ଏହାର ଅଂଶ ହେବ ନାହିଁ। ଭାରତ ପକ୍ଷରୁ ସାମିଲ ନ ହେବା ପଛରେ ଏକ କାରଣ ହେଉଛି ପାକିସ୍ତାନ ଓ ତୁର୍କୀ, ଯେଉଁମାନେ ଏହି ବୋର୍ଡରେ ପୂର୍ବରୁ ହିଁ ସାମିଲ ହୋଇଛନ୍ତି। ଏହି ଦୁଇଟି ଦେଶକୁ ଭାରତ ତାଙ୍କର କଟ୍ଟର ବିରୋଧୀ ଭାବେ ଦେଖେ। କୁହାଯାଉଛି ଯେ ଟ୍ରମ୍ପଙ୍କ ଏହି ବୋର୍ଡର କ୍ଷେତ୍ର ଭୂମି ଭବିଷ୍ୟତରେ ଗାଜାକୁ ଅତିକ୍ରମ କରି ବଢିପାରେ। ଏହି ଆଶଙ୍କା ବ୍ୟକ୍ତ ହେଉଛି ଯେ କୌଣସି ସ୍ତରରେ ଏହି ମଞ୍ଚ କାଶ୍ମୀର ଭଳି ସେନ୍ସିଟିଭ ଏବଂ ଆନ୍ତରିକ ବିଷୟଗୁଡ଼ିକୁ ମଧ୍ୟ ଆଲୋଚନାର ଦାୟରରେ ଆଣିପାରେ, ଯାହା ଭାରତ ପାଇଁ ସମ୍ପୂର୍ଣ୍ଣ ଅସ୍ୱୀକାରଯୋଗ୍ୟ। ଏହି ପରିସ୍ଥିତିରେ ଟ୍ରମ୍ପଙ୍କ ଏହି ଶାନ୍ତି ବୋର୍ଡକୁ ଭାରତକୁ ଫସାଇବାର ଚେଷ୍ଟା ଭାବେ ଦେଖାଯାଉଛି। ସେଥିପାଇଁ ଭାରତ ଏଥିରେ ସାମିଲ ହେବାରୁ ପଛୁଆ ହେଉଛି। ଭାରତ ସହିତ ଇସ୍ରାଏଲର ଯେପରି ଗଭୀର ଓ ମଜବୁତ ମିତ୍ରତା ରହିଛି, ଏହି ବୋର୍ଡ ସେଥିରେ ଅନେକ ଫାଟ ସୃଷ୍ଟି କରିପାରେ। ଇସ୍ରାଏଲ ଜିନ୍ ହାମାସ ଆତଙ୍କବାଦୀମାନଙ୍କୁ ଗାଜା ଛାଡ଼ିବାକୁ ବାଧ୍ୟ କରିଥିଲା। ସେମାନେ ଏବେ ପିଓକରେ ମୁନିରଙ୍କ ଜିହାଦୀମାନଙ୍କ ସହିତ ମିଶି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛନ୍ତି। ଯଦି ସେମାନେ ପୁଣି ଥରେ ଗାଜାକୁ ଫେରିବେ, ତେବେ ଇସ୍ରାଏଲକୁ ଏଥିରୁ ବହୁତ ବଡ଼ କ୍ଷତି ହେବ। ପାକିସ୍ତାନ ଖୋଲାମେଲା ଭାବରେ ହମାସକୁ ସମର୍ଥନ କରୁଛି ଏବଂ ଆରମ୍ଭରୁ ଇସ୍ରାଏଲର ବିରୋଧ କରିଆସୁଛି। ତେଣୁ ଟ୍ରମ୍ପଙ୍କ ଏହି ବୋର୍ଡ ଅଫ୍ ପିସ୍ର ସଦସ୍ୟ ଦେଶମାନଙ୍କୁ 1 ଅରବ ଡଲାର, ଅର୍ଥାତ୍ ପ୍ରାୟ 9000 କୋଟି ଟଙ୍କା ଦେବାକୁ ପଡ଼ିବ। ଏଥିରୁ ସ୍ପଷ୍ଟ ଯେ ଟ୍ରମ୍ପଙ୍କ ଏହି ବୋର୍ଡ ଗାଜାରେ ଶାନ୍ତି ସ୍ଥାପନ ପାଇଁ କମ୍, ବରଂ ତାଙ୍କ ଆର୍ଥିକ ଲାଭର ଉପାୟ ଅଧିକ। ସେଥିପାଇଁ ଭାରତ କୌଣସି ମୂଲ୍ୟରେ ଏହି ବୋର୍ଡରେ ସାମିଲ ହେବାକୁ ପସନ୍ଦ କରିବ ନାହିଁ। ଏହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଝଟକା ପ୍ରମାଣିତ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।